ଗାଁରେ ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। 8 ଦିନ ଧରି ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି କାବୁ କରିଛି। କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳ ସରାକୁଳ ଗାଁରେ ଉତ୍ପାତ କରୁଥିଲା ପାତି ମାଙ୍କଡ଼। ଦିନ ହେଉ କିମ୍ବା ରାତି, ଲୋକଙ୍କୁ ରାସ୍ତାରେ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିଲା, ଆକ୍ରମଣ ବି କରୁଥିଲା। ମାଙ୍କଡ଼ ଆକ୍ରମଣରେ ସରାକୁଳ ଗାଁର 20 ଜଣ ଆହତ ହୋଇ ନିଆଳି ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ସ୍ଥିତି ଏମିତି ହେଲା ଯେ ଲୋକେ ଘରୁ ବାହାରିବା ପାଇଁ ଭୟ କଲେ। ଏ ଖବର ପାଇ ଗତକାଲି ଫୁଲନଖରା ରେଞ୍ଜର ବନ କର୍ମଚାରୀ ଗାଁରେ ପହଞ୍ଚି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଦ୍ୟମ କରିଥିଲେ। ସନ୍ଧ୍ୟା ହେବାରୁ ଫେରି ଯାଇଥିଲେ। ଆଜି ସକାଳେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯାଇଛି। ମାଙ୍କଡ଼ ଧରାପଡ଼ିବା ପରେ ସରାକୁଳ ଗାଁରେ ଲୋକ ଆଶ୍ୱସ୍ତ ହୋଇଛନ୍ତି।
ତ ଗୋଟିଏ ମାଙ୍କଡ଼ ଏମିତି ପାଗଳା ହେଇଛି, ଆଜକୁ 5-7 ଦିନ ତଳଠାରୁ ଏମିତି ଆମ ଗାଁରେ ଆତଙ୍କ ସୃଷ୍ଟି କରିଚାଲିଛି। ଏମିତି ବି ଛୁଆ ସ୍କୁଲ କଲେଜ ବନ୍ଦ କରିସାରିଲେଣି। ଆମେ ବାରମ୍ବାର ପ୍ରଶାସନକୁ, ବାରମ୍ବାର ଆମ ଫରେଷ୍ଟରଙ୍କୁ ଫୋନ୍ କଲା ପରେ ସେମାନେ ଆମକୁ କାଲି ଆସିକିରି ମୋବାଇଲରେ ଭିଡ଼ିଓ କରିକି ନେଲେ। ପ୍ରଶାସନ କ'ଣ ଭାବୁଛନ୍ତି ମାନେ ଆମର କିଛି ମହତ୍ଵ ନାହିଁ? ବାରମ୍ବାର 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଏମିତି ଆଟାକ୍ କରିସାରିଲାଣି, ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ଆଜି ସକାଳୁ ଭାଇ ଯାଇଥିଲେ ଧାନ କାଟିବାକୁ, ସଡନ ମାଙ୍କଡ଼ ଆସି ପେଲିଦେଲା। ପେଲି ସାରିଲା ପରେ ଆମ୍ପୁଡ଼ିକିରି କାମୁଡ଼ିକିରି ଏମିତି ଛିନଛତ୍ର କରିଛି। ଆଉ
କ'ଣ କାହିଁକି ବାଡ଼ି ଧରିକି ଠେଙ୍ଗା ଧରି?
ମାଙ୍କଡ଼ ସକାଶେ ଭୟରେ ଆଉ ମାଡ଼ ଫାଡ଼ ଦେଇ ନେଉଛି। ବାଡ଼ିଟା ରହିଲେ ଟିକେ ଭୟ କରିବ, କ'ଣ କରିବ, ଏମିତି ଧରୁଛୁ ଆଉ।
କେତୋଟି ମାଙ୍କଡ଼?
ସେ ଗୋଟା ତ ମାରୁଛି ଆଉ।
କ'ଣ କରୁଛି କହୁନାହାନ୍ତି?
କାହାକୁ ରାମ୍ପୁଡ଼ୁଛି, କାହାକୁ କାମୁଡ଼ୁଛି, କାହାକୁ ଲୁଗାପଟା ଚିରି ଦେଉଛି, ଛନ୍ଦି ଦେଉଛି, ଗୋଡ଼ ହାତରେ କେମିତି ଛନ୍ଦି ଦେଉଛି, ହଲି ପାରୁନାହାନ୍ତି, ଲୋକଙ୍କୁ ଆମ୍ପୁଡ଼ି ପକାଉଛି।
କେତେ ଜଣ ଏମିତି ଆକ୍ରମଣ?
ଇଏ ପ୍ରାୟ 10-15 ଜଣ ଖଣ୍ଡେ ଭିତରେ ହେଇଗଲେଣି ଆଉ। ହଁ, ଖଣ୍ଡିଆ 15 ଜଣ ଅଧିକା ପଛେ ହେବ, କମ୍ ନାହିଁ।
ଆପଣ ବର୍ତ୍ତମାନ କ'ଣ ତାଟି ଗୋଡ଼େ ବେଳକୁ ପଡ଼ିବେ?
ଆମେ କାଲି ଘରୁ ଟୋଟାଲ ବାହାରିଲୁ। ଅଇଖା ତମ ଆସିବାରୁ ଆମେ ଘରୁ ବାହାରିକି ରହିଲୁ, ନହେଲେ ଟୋଟାଲ ମୋର ଘରେ ମୁଁ ବାଡ଼ି ଧରିକିରି ବଉଛି। ଆମର ରୋଷେଇ ବାସ ଗଣ୍ଡା ହେଉଛି ବାହାରେ, ଆମେ ବାଡ଼ି ଧରିକି ବସିଲେ ରୋଷେଇବାସ ଦୁଇଟା ହେଉଛି।
ଗାଁରେ ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। 8 ଦିନ ଧରି ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି କାବୁ କରିଛି। କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳ ସରାକୁଳ ଗାଁରେ ଉତ୍ପାତ କରୁଥିଲା ପାତି ମାଙ୍କଡ଼। ଦିନ ହେଉ କିମ୍ବା ରାତି, ଲୋକଙ୍କୁ ରାସ୍ତାରେ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିଲା, ଆକ୍ରମଣ ବି କରୁଥିଲା। ମାଙ୍କଡ଼ ଆକ୍ରମଣରେ ସରାକୁଳ ଗାଁର 20 ଜଣ ଆହତ ହୋଇ ନିଆଳି ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ସ୍ଥିତି ଏମିତି ହେଲା ଯେ ଲୋକେ ଘରୁ ବାହାରିବା ପାଇଁ ଭୟ କଲେ। ଏ ଖବର ପାଇ ଗତକାଲି ଫୁଲନଖରା ରେଞ୍ଜର ବନ କର୍ମଚାରୀ ଗାଁରେ ପହଞ୍ଚି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଦ୍ୟମ କରିଥିଲେ। ସନ୍ଧ୍ୟା ହେବାରୁ ଫେରି ଯାଇଥିଲେ। ଆଜି ସକାଳେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯାଇଛି। ମାଙ୍କଡ଼ ଧରାପଡ଼ିବା ପରେ ସରାକୁଳ ଗାଁରେ ଲୋକ ଆଶ୍ୱସ୍ତ ହୋଇଛନ୍ତି।
ତ ଗୋଟିଏ ମାଙ୍କଡ଼ ଏମିତି ପାଗଳା ହେଇଛି, ଆଜକୁ 5-7 ଦିନ ତଳଠାରୁ ଏମିତି ଆମ ଗାଁରେ ଆତଙ୍କ ସୃଷ୍ଟି କରିଚାଲିଛି। ଏମିତି ବି ଛୁଆ ସ୍କୁଲ କଲେଜ ବନ୍ଦ କରିସାରିଲେଣି। ଆମେ ବାରମ୍ବାର ପ୍ରଶାସନକୁ, ବାରମ୍ବାର ଆମ ଫରେଷ୍ଟରଙ୍କୁ ଫୋନ୍ କଲା ପରେ ସେମାନେ ଆମକୁ କାଲି ଆସିକିରି ମୋବାଇଲରେ ଭିଡ଼ିଓ କରିକି ନେଲେ। ପ୍ରଶାସନ କ'ଣ ଭାବୁଛନ୍ତି ମାନେ ଆମର କିଛି ମହତ୍ଵ ନାହିଁ? ବାରମ୍ବାର 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଏମିତି ଆଟାକ୍ କରିସାରିଲାଣି, ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ଆଜି ସକାଳୁ ଭାଇ ଯାଇଥିଲେ ଧାନ କାଟିବାକୁ, ସଡନ ମାଙ୍କଡ଼ ଆସି ପେଲିଦେଲା। ପେଲି ସାରିଲା ପରେ ଆମ୍ପୁଡ଼ିକିରି କାମୁଡ଼ିକିରି ଏମିତି ଛିନଛତ୍ର କରିଛି। ଆଉ
କ'ଣ କାହିଁକି ବାଡ଼ି ଧରିକି ଠେଙ୍ଗା ଧରି?
ମାଙ୍କଡ଼ ସକାଶେ ଭୟରେ ଆଉ ମାଡ଼ ଫାଡ଼ ଦେଇ ନେଉଛି। ବାଡ଼ିଟା ରହିଲେ ଟିକେ ଭୟ କରିବ, କ'ଣ କରିବ, ଏମିତି ଧରୁଛୁ ଆଉ।
କେତୋଟି ମାଙ୍କଡ଼?
ସେ ଗୋଟା ତ ମାରୁଛି ଆଉ।
କ'ଣ କରୁଛି କହୁନାହାନ୍ତି?
କାହାକୁ ରାମ୍ପୁଡ଼ୁଛି, କାହାକୁ କାମୁଡ଼ୁଛି, କାହାକୁ ଲୁଗାପଟା ଚିରି ଦେଉଛି, ଛନ୍ଦି ଦେଉଛି, ଗୋଡ଼ ହାତରେ କେମିତି ଛନ୍ଦି ଦେଉଛି, ହଲି ପାରୁନାହାନ୍ତି, ଲୋକଙ୍କୁ ଆମ୍ପୁଡ଼ି ପକାଉଛି।
କେତେ ଜଣ ଏମିତି ଆକ୍ରମଣ?
ଇଏ ପ୍ରାୟ 10-15 ଜଣ ଖଣ୍ଡେ ଭିତରେ ହେଇଗଲେଣି ଆଉ। ହଁ, ଖଣ୍ଡିଆ 15 ଜଣ ଅଧିକା ପଛେ ହେବ, କମ୍ ନାହିଁ।
ଆପଣ ବର୍ତ୍ତମାନ କ'ଣ ତାଟି ଗୋଡ଼େ ବେଳକୁ ପଡ଼ିବେ?
ଆମେ କାଲି ଘରୁ ଟୋଟାଲ ବାହାରିଲୁ। ଅଇଖା ତମ ଆସିବାରୁ ଆମେ ଘରୁ ବାହାରିକି ରହିଲୁ, ନହେଲେ ଟୋଟାଲ ମୋର ଘରେ ମୁଁ ବାଡ଼ି ଧରିକିରି ବଉଛି। ଆମର ରୋଷେଇ ବାସ ଗଣ୍ଡା ହେଉଛି ବାହାରେ, ଆମେ ବାଡ଼ି ଧରିକି ବସିଲେ ରୋଷେଇବାସ ଦୁଇଟା ହେଉଛି।